ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ସ୍ଥଗିତ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ସ୍ଥଗିତ ରଖାଯାଇଛି। ସବୁ ପ୍ରକାର ଯାଞ୍ଚ ସରିଲେ ଘୋଷଣା ହେବ ତାରିଖ। 30 ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସାରିବା ପାଇଁ ଆଶା କରାଯାଉଛି। ଏପଟେ ବଞ୍ଚିତ ଥିବା ହିତାଧିକାରୀଙ୍କୁ ପରାମର୍ଶ, ବାୟୋମେଟ୍ରିକରେ କରିବେ eKYC, ବଞ୍ଚିତ ଥିଲେ ପୋର୍ଟାଲରେ କରିପାରିବେ ଅଭିଯୋଗ। ରାଜ୍ୟସଭା ସାଂସଦ ଭାବେ ସୁଜିତ କୁମାର ନେଲେ ଶପଥ। ରାଜ୍ୟସଭା ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ସୁଜିତ। ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିରୁ ନାମାଙ୍କନ ଭରିଥିଲେ ସୁଜିତ। ସଂସଦରେ ଓଡ଼ିଆରେ ଶପଥ ନେଲେ ସୁଜିତ କୁମାର। ଶପଥ ଗ୍ରହଣ ପରେ ଜୟ ଜଗନ୍ନାଥ, ଜୟ ହିନ୍ଦ କହି କଲେ ସମ୍ବୋଧନ। ଜାନୁଆରୀରେ ହେବ ବିଜେଡିର ସାଂଗଠନିକ ନିର୍ବାଚନ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଭଲ ଭାବେ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ। ଡିସେମ୍ବର 21 ସୁଦ୍ଧା ଟାର୍ଗେଟ ହାସଲ କରିବାର ରହିଛି ଲକ୍ଷ୍ୟ। ସବୁଆଡ଼ୁ ରିପୋର୍ଟ ଆସିବା ପରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଯାଞ୍ଚ ପରେ ସୁପ୍ରିମୋଙ୍କୁ ଦିଆଯିବ ରିପୋର୍ଟ। ଭୁବନେଶ୍ୱରରୁ ସିବିଆଇ 10 ଲକ୍ଷ ଟଙ୍କା ଜବତ କରିବା ଘଟଣା। ଦୁଇଟି ପର୍ଯ୍ୟାୟ ରିମାଣ୍ଡ ଶେଷରେ ବିଚାର ବିଭାଗୀୟ ହାଜତ ଗଲେ ତିନି ଅଭିଯୁକ୍ତ। Bridge and roof company GGM Chanchal Mukherjee ଗଲେ ହାଜତକୁ। କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା, ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ମଧ୍ୟ ଗଲେ ହାଜତକୁ। ଘଟଣାକୁ ନେଇ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ ବହୁ ସଂଖ୍ୟାରେ ମହୁମାଛି। ବିକ୍ଷୋଭକାରୀଙ୍କ ସହ ପୋଲିସ ମଧ୍ୟ ନୟାନ୍ତ। ମହୁମାଛି ଆକ୍ରମଣରୁ ବର୍ତ୍ତିବାକୁ ତଳେ ଶୋଇପଡ଼ିଲେ ପୋଲିସ ଓ ଆନ୍ଦୋଳନକାରୀ। ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧି ମଧ୍ୟ ନୟାନ୍ତ। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ କରାଯିବ ସାମିଲ। ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କାର ମିଳିବ ସହାୟତା। ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ଏବଂ ଦେଶ ପାଳୁଛି ବିଜୟ ଦିବସ। ଭାରତୀୟ ସେନାର ବଳିଦାନକୁ ମନେ ପକାଉଛି ଦେଶ। 1971 ଡିସେମ୍ବର 16ରେ ଭାରତରୁ ପରାଜୟର ସ୍ୱାଦ ଚାଖିଥିଲା ପାକିସ୍ତାନ। ଭାରତର ଐତିହାସିକ ବିଜୟ ପରେ ଜନ୍ମ ନେଇଥିଲା ବାଂଲାଦେଶ। ଅମର ଯବାନ ସ୍ମାରକୀରେ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।